ଲାଇନ୍ ପଳେଇ ଯାଇଛି ଫ୍ରେଣ୍ଡସ୍, ଅନ୍ଧାର ଚାଲିଛି ସୁଟିଂ।
ଖାଇ ପିଇ ଏସ୍ କରିକି ଆମେ ଆଜି ଯିବା।
ଆପଣ ମଟନ ଚିକେନ ଖାଆନ୍ତୁନି, କାହିଁକିନା ଦେହ ପ୍ରତି ବହୁତ କ୍ଷତିକାରକ।
ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଜୀବ ଭାଇଙ୍କର ଆଜି ରିସେପସନ୍ ନା, ଆଜି ରିସେପସନ୍ ଆଜି ପହଞ୍ଚି ଯାଇଛୁ। ମୋ ସହିତ ଅଛନ୍ତି ସଞ୍ଜୟ ଭାଇ, ସଞ୍ଜୟ ଭାଇ ମୋ ସହିତ ଅଛନ୍ତି। ଆଜି ରାଜୀବ ଭାଇଙ୍କର ରିସେପସନ୍ ଆସି ଆମେ ପହଞ୍ଚି ଯାଇଛୁ ବଉଳଗଡ଼ିଆରେ। ଭାଇ, କ'ଣ କହିବେ?
ଯାହା ହଉ, ଆମେ ସୁକାନ୍ତି ଦିଦି, ମୁଁ ଆଉ ଗିରିଜା ଭାଇ, ଆମେ ସବୁ ସାଙ୍ଗରେ ଆସିଛୁ। ହଁ, ଯାହା ହଉ ଭଲ ଲାଗୁଛି, ବହୁତ ଭଲ ସଜା ହେଇଛି ଆଉ ବହୁତ ଏନ୍ଜୟ କରିବା। ଦେଖିବା କ'ଣ ଖାଇବା ପିଇବା ହେଇଛି। ତ ଖାଇ ପିଇ ଏସ୍ କରିକି ଆମେ ଆଜି ଯିବା। ସୁକାନ୍ତି ଦିଦି ଠିଆ ହେଇଛନ୍ତି।
ଏଠି ଗିରିଜା ଭାଇ ଆଉ ଦିଦି ବି ଆସିକି ପହଞ୍ଚି ଯାଇଛନ୍ତି, ଆମ ସହିତ ଯୋଗଦାନ ଦେଇଛନ୍ତି। ଏବେ ଭିତରକୁ ଯିବା, ଚାଲନ୍ତୁ ଭିତରକୁ ଯିବା, ଏନ୍ଜୟ କରିବା। ଆଜି ଭାଇଙ୍କର ରିସେପସନ୍ କେମିତି ହେଉଛି ଚାଲନ୍ତୁ ଦେଖିବା। ଆଗେଇ ଚାଲ। ଆମର ଦିଦି ସୁକାନ୍ତ ଦିଦି, ସେ ବି ଅଛନ୍ତି, ବହୁତ ଖୁସି ଅଛନ୍ତି। ପ୍ରବଳ କାଦୁଅ ଅଛି, ତଥାପି ଆମେ ଆଗେଇ ଚାଲିଛୁ। ବର୍ଷା ହେଇଛି, ତେଣୁ ରାସ୍ତା ଟିକେ କାଦୁଅ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ଡେକୋରେସନ୍, ବହୁତ ସୁନ୍ଦର ହେଇଛି। ସଞ୍ଜୟ ଗୋଟେ ରିଲ୍ ମାରିବ। ଫ୍ରେଣ୍ଡସ୍, ଡେକୋରେସନ୍ ତ ବହୁତ ସୁନ୍ଦର ହେଇଛି। ଆମେ ଭିତରେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିତରକୁ ବର୍ତ୍ତମାନ ଯାଉଛୁ ଆଉ ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ଏନ୍ଜୟ କରୁଛୁ। ବର୍ତ୍ତମାନ ଦିଦି ଗିଫ୍ଟ ଧରିଛନ୍ତି, ସଞ୍ଜୟ ଭାଇ ଆଗରେ ଅଛନ୍ତି। ଚାଲ। ବର୍ତ୍ତମାନ ଲାଇନ୍ ପଳେଇ ଯାଇଛି ଫ୍ରେଣ୍ଡସ୍, ଅନ୍ଧାର ଚାଲିଛି ସୁଟିଂ।
ବହୁତ ସୁନ୍ଦର ସଜା ବି ହେଇଛି।
ଆଚ୍ଛା।
ବହୁତ ସୁନ୍ଦର ସଜା ବି ହେଇଛି। ଆଉ ଲାଇନ୍ଟା ଯେହେତୁ ପଳାଇଲା, ଆମେ ମୋବାଇଲ ଲାଇଟ୍ ଅନ୍ କରିକି ଆମେ ବର୍ତ୍ତମାନ କରୁଛୁ। ତ ଆପଣମାନେ ଦେଖିବେ ଭିଡ଼ିଓଟି, ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ ସେୟାର ଟିକେ କରିବେ। ସଞ୍ଜୟ ଏଣ୍ଟରଟେନମେଣ୍ଟ।
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ବର୍ତ୍ତମାନ ଷ୍ଟେଜ୍ ଉପରକୁ ଯିବୁ। ଆଉ ଆମର
ଦେଖିବା ଚାଲନ୍ତୁ ଷ୍ଟେଜରେ କେମିତିକା ଆମର ବୋଉକୁ ଦେଖିବା।
ମାନେ ଡେକୋରେସନଟା ବହୁତ ମାନେ ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍ ହେଇଛି, ଚଏସ୍ ପୁରା।
ପୁରା choice, I like it.
Choice ହେଲା, ପୁରା ଖୁସି। ଏଇଠି ଥାଳିଆରେ ଧର, ଷ୍ଟାର୍ଟର ଖାଇବ ସଞ୍ଜୟ? ଏଇଠି ଚାଲ, ଏଠି ସାଲାଡ଼ ଅଛି ଦେଖନ୍ତୁ, ବହୁତ ସୁନ୍ଦର। ଏବେ ଦେଖନ୍ତୁ ଖାଇବା ବ୍ୟବସ୍ଥା, ଖାଇବା ଡେକୋରେସନଟା ବହୁତ ସୁନ୍ଦର ହେଇଛି। ଗଣେଶଙ୍କ ମୂର୍ତ୍ତି ବି ରହିଛି, ଡାଇନିଂ ହଲ୍ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ସାଲାଡ଼ ନେଇସାରିଲେଣି ତାଙ୍କ ଥାଳିଆରେ, ସେ ରେଡ଼ି ପୁରା। ସଞ୍ଜୟ ଭାଇ କ'ଣ ନେଉଛନ୍ତି ଦେଖିବା। ସଞ୍ଜୟ ଭାଇ ବି ସାଲାଡ଼ ଆରମ୍ଭ କରିଦେଲେ। ଦିଦି ଅଛନ୍ତି, ଦେଖିବା କ'ଣ ଖାଉଛନ୍ତି। ସଞ୍ଜୟ ଭାଇ, କ'ଣ ଖାଉଛ?
ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ଚାଲିଛି ଆଉ ଗୁପଚୁପ୍ ଖିଆ ସରିଛି। ଷ୍ଟାର୍ଟରରେ ଅଛି ତ ଆମେ ସବୁ ଜିନିଷ ଖାଇବାନି। ଆଉ ଆଇସ୍କ୍ରିମ୍ ଆଉ ଗୁପଚୁପ୍ ସରିଗଲାଣି, 50 ପିସ୍ ଗୁପଚୁପ୍ ଖାଇଦେଇଛି।
ଜାଗା ରଖିନ ଆଉ ପେଟର?
ନା, ଆଉ ନାହିଁ, ଆଉ ଆଇସ୍କ୍ରିମ୍ଟା ଖାଉଛି।
ଟେଷ୍ଟ କୋଉଟା ଭଲ ଲାଗିଲା?
ଟେଷ୍ଟ ଗୁପଚୁପ୍ ବି ସବୁ ବି ଭଲ ହେଇଛି। ମୁଁ ଯାହା ଯାହା ଖାଇଛି ଭଲ ହେଇଛି। ଆଉ ଭାଇମାନେ ଯେଉଁ ଖାଉଛନ୍ତି, ଦିଦି ଖାଉଛନ୍ତି।
କୋଉ ଦିଦି, କୋଉଟା ଭଲ ଲାଗିଲା? ସବୁ ଦିଦିଙ୍କୁ ସବୁ ଭଲ ଲାଗୁଛି। ଦିଦି ମାଛ ଖାଉଛନ୍ତି। ଏଠି ଗିରିଜା ଭାଇ, ଗିରିଜା ଭାଇ ବି ମାଛ, ସିଏ ବି ମାଛ, ସିଏ ମଟନ୍ ଆଉ ଚିକେନ୍ ଖାଆନ୍ତିନି। କୋଉଟା ବେଶୀ ଟେଷ୍ଟ ଲାଗିଲା?
ସବୁଠୁ ବେଶୀ ଭଲ ଲାଗିଲା ରୁମାଲ ରୁଟି ଆଉ ଆପଣଙ୍କର ମିକ୍ସଚର, ଆପଣଙ୍କର ଘାଣ୍ଟଟା। ଆଉ ବାକି ଜିନିଷ ତେଲ ବେଲ ତ ସେଇଥିପାଇଁ ମୋତେ ବେଶୀ ଭଲ ଲାଗେନି।
ଭଲ ଲାଗେ, ଟେଷ୍ଟ ହେଇଛି।
ବିଶେଷ କରି ଆପଣ ମଟନ ଚିକେନ ଖାଆନ୍ତୁନି, କାହିଁକିନା ଦେହ ପ୍ରତି ବହୁତ କ୍ଷତିକାରକ। କୋଲେଷ୍ଟ୍ରଲ୍ ବଢ଼ିବ ଆପଣଙ୍କର, ମାନେ ଆପଣଙ୍କ ଚର୍ବି ବଢ଼ିବ, ବହୁତ କିଛି ହାର୍ଟ ଆଟାକ୍, ବହୁତ ରୋଗ ମାନେ ସମ୍ଭାବନା ଅଛି। ସେଥିପାଇଁ ଆପଣ ବେଶୀ ସାଧା ଉପରେ ଆଗ୍ରହ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ।
ମୋର ନେଇଛି ଏଇଟା ରହିଲା ପାଏସ ରହିଲା, ମାଛ ରହିଛି, ପାମ୍ପଡ଼ ରହିଛି, ମିକ୍ସଚର ରହିଛି, ପନିର ରହିଛି, ଭାତ ରହିଛି, ଡାଲି ରହିଛି, ସାଲାଡ଼ ରହିଛି, ଏପଟେ ପୋଟଳ ଆଳୁ ରସା ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଆଇଟମ୍ ରହିଛି। ଆଉ ମାଛଟା ବହୁତ ଭଲ ଲାଗୁଛି, ତେଣୁ ମୁଁ ମାଛ ଖାଉଛି।
ପନିର, ପାମ୍ପଡ଼, ରସଗୋଲା, ପାଏସ, ପୋଟଳ କୁରୁମା, ଚିକେନ କଷା, ମଟନ୍ ହେଇଛି। ପ୍ରବଳ ଲୋକ ଆଜି ଦେଖନ୍ତୁ, ଖୁସିର ସହିତ ଖାଉଛନ୍ତି। ଆଇସ୍କ୍ରିମ୍ ରହିଛି। ସବୁ ରହିଛି ପୁରା ଥମ୍ସଅପ୍ ପାଖରେ ପୁରା ଭିଡ଼ ଲାଗି ରହିଛି।
ତାଙ୍କ ଟାଇମ୍ 10ଟା ବେଳେ ବାହାରିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇକି ବାହାରି ସାରିଲୁ। ଆଉ ବହୁତ ସୁନ୍ଦର ଖାଇବା ହେଇଛି। ମାଛ ମୁଁ ଖାଇଲି, ମାଛ ଭାତ ଖାଇଲି, ପାଏସ ବି ଖାଇଲି, ପାମ୍ପଡ଼ ଖାଇଲି। ବହୁତ ସୁନ୍ଦର ହେଇଛି ଖାଇବା। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ରାଜୀବ ଭାଇ ତାଙ୍କର ବୈବାହିକ ଜୀବନ ବହୁତ ଭଲରେ କଟୁ, ସେ ଭଲରେ ରୁହନ୍ତୁ। ଆଉ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ମୋତେ ଡେକୋରେସନ୍ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ସୁନ୍ଦର ଭାବେ ଡେକୋରେସନ୍ ହେଇଛି। ଡେକୋରେସନ୍ ବହୁତ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଆମେ ଖାଇସାରିଲୁଣି, ତ ବର୍ତ୍ତମାନ ଆମେ ଘରକୁ ବାହାରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରିଲୁଣି ଆଉ ବର୍ତ୍ତମାନ ଆମେ ଘରକୁ ବାହାରିବୁ।
ଦେହ ଖରାପ ହେଲେ ମଧ୍ୟ ମୁଁ ଆସିଲି। ଯେହେତୁ ଗୋଟେ ଇନଭାଇଟ୍ କରିଥିଲେ, ତ ସେଥିପାଇଁ ଆସିଲି। ମୁଁ ଗାଡ଼ି ବି ଚଲେଇ ପାରିଲିନି। ପପୁ ଭାଇ ଗାଡ଼ି ଚଲେଇକି ମୋତେ ନେଇକି ଆସିଲେ ଆଉ ଗିରିଜା ଭାଇ, ସୁକାନ୍ତି ଦିଦି ଆମର ମଧ୍ୟ ଆସିଲେ। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ଲାଗିଲା, ମାନେ ବହୁତ ଏନ୍ଜୟ କଲୁ ବି ମଧ୍ୟ। ଆଉ ଖାଇବା ରୋଷେଇ ବି ବହୁତ ଭଲ ହେଇଥିଲା। ତ ସେଥିପାଇଁ ଅଶେଷ ଧନ୍ୟବାଦ। ତାଙ୍କର ବିବାହ ଦାମ୍ପତ୍ୟଙ୍କର ମାନେ ସୁଖମୟର କଟିଯାଉ ଜୀବନ, କୌଣସି ଅଶାନ୍ତି ନ ଆସୁ ତାଙ୍କ ଲାଇଫରେ। ଭଗବାନ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି କାମନା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ।
କ'ଣ କହିବେ ରାଜୀବ ଭାଇ?
ଜୟ ଜଗନ୍ନାଥ। ଯାହା ହଉ, ବହୁତ ଖୁସି ଲାଗିଲା ଟିକେ ଆସିକି। ଆମେ ବି ଆଶୀର୍ବାଦ କରୁଛୁ, ଜଗନ୍ନାଥଙ୍କ ଠାକୁର ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ବହୁତ ଆନନ୍ଦିତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଜୀବ ଭାଇଙ୍କ ବିଷୟରେ କ'ଣ କହିବେ?
ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଆସିଥିଲୁ ଆମର ରାଜୀବ ଭାଇଙ୍କର ରିସେପସନ୍ ପାର୍ଟିକି। ଆଉ ସେଥିରେ ଆମେ ଆସିଥିଲୁ ସଞ୍ଜୟ ଭାଇ ଆଉ ସଞ୍ଜୟ ଦାସ, ସଞ୍ଜୟ ଆମର ନାୟକ, ଆମେ ସବୁ ଆସିଥିଲୁ ଏଠି ଆଟେଣ୍ଡ କରିବା ପାଇଁ। ଆଉ ଆଟେଣ୍ଡ ବି କଲୁ। ବହୁତ ବି ଭଲ ବି ଆୟୋଜନ ବି ଭଲ ହେଇଛି, ଟେଣ୍ଟ ବି ଭଲ ହେଇଛି, ଖାଇବା ପିଇବା ପାଇଁ ବି ଏଠି ସମସ୍ତଙ୍କର ଠିକ୍ଠାକ୍ ସମସ୍ତ ଅଛି। ତାଙ୍କର କେମିତି କ'ଣ ସବୁ କରନ୍ତି, କେମିତି ସବୁ ବ୍ୟବହାର, ଆଚାର ବ୍ୟବହାର ସବୁ ଠିକ୍ଠାକ୍ ଅଛି। ଆଉ ବାକି ସବୁ ତ ପୁରା ବୋବାଲ ଆଉ।
ପୁରା ଖୁସି?
ଆଜ୍ଞା।
ଚାଲିଲୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମକୁ ଏମିତି ଉତ୍ସାହିତ କରନ୍ତୁ। ଫଳରେ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିବେ। ଆଉ ସମସ୍ତେ ଭାଇଙ୍କୁ ୱିଶ୍ କରନ୍ତୁ। ଜୟ ଜଗନ୍ନାଥ। ଏବେ ଚାଲିଲୁ ଆମେ ଘରକୁ।